ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନର ଉତ୍ତର ଜାଣିବାକୁ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମ ପ୍ରଶ୍ନ, ରବର ଉତ୍ପାଦନରେ ବିଶ୍ୱର ପ୍ରଥମ ଦେଶ କିଏ? Option A America, option B Russia, option C Malaysia, option D Sikkim. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଲେସିଆ। 2 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଅପସନ୍ ଏ ବାଘ, ଅପସନ୍ ବି ଚିତାବାଘ, ଅପସନ୍ ସି ହରିଣ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତାବାଘ। 3 ନମ୍ବର ପ୍ରଶ୍ନ, ଭାରତରେ ଯେତେବେଳେ ଗ୍ରୀଷ୍ମ ଋତୁ ହୁଏ, ଅଷ୍ଟ୍ରେଲିଆରେ ସେତେବେଳେ କେଉଁ ଋତୁ ଅନୁଭବ ହୁଏ? ଅପସନ୍ ଏ ଶୀତ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ଗ୍ରୀଷ୍ମ ଋତୁ, ଅପସନ୍ ଡି ବସନ୍ତ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୀତ ଋତୁ। 4 ନମ୍ବର ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୁଏ? ଅପସନ୍ ଏ ଶାଳ ମଞ୍ଜି, ଅପସନ୍ ବି କଦଳୀ ମଞ୍ଜି, ଅପସନ୍ ସି ନିମ୍ବ ମଞ୍ଜି, ଅପସନ୍ ଡି ସୋରିଷ ମଞ୍ଜି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ମଞ୍ଜି। 5 ନମ୍ବର ପ୍ରଶ୍ନ, ଘର ସାମ୍ନାରେ ନଡ଼ିଆ ଗଛ ଥିଲେ କେଉଁ ଠାକୁର ଆସିଥାନ୍ତି? Option A Durga, option B Lakshmi, option C Hanuman, option D Shiva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମା ଲକ୍ଷ୍ମୀ।
6 ନମ୍ବର ପ୍ରଶ୍ନ, ସପ୍ତି କେଉଁ ପ୍ରାଣୀର ଅନ୍ୟ ନାମ?
ଅପସନ୍ ଏ ଘୋଡ଼ା, ଅପସନ୍ ବି ଘୁଷୁରୀ, ଅପସନ୍ ସି ବାଘ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘୋଡ଼ା।
7 ନମ୍ବର ପ୍ରଶ୍ନ, ପୃଥିବୀରେ କେଉଁ ଦେଶର ଚାରୋଟି ନାମ ଅଛି?
Option A Russia, option B Bharat, option C Canada, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। 8 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଅଛି? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, option C giraffe, option D ବିଲୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିରାଫ। 9 ନମ୍ବର ପ୍ରଶ୍ନ, ମହୁମାଛି କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମ୍ୟାଲେରିଆ, ଅପସନ୍ ସି କଳା ଜ୍ୱର, ଅପସନ୍ ଡି ମଧୁମେହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଳା ଜ୍ୱର। 10 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଭୂଇଁ ଛୁଏଁ ନାହିଁ? Option A emu, option B ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଦୁଡ଼ି।
ପ୍ରଥମ ପ୍ରଶ୍ନ, ପୃଥିବୀର କେଉଁ ସ୍ଥାନକୁ ପୃଥିବୀର ଛାତ ରୂପେ ବର୍ଣ୍ଣନା
ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।